ଗଞ୍ଜାମ ଜିଲ୍ଲାରେ ଇଣ୍ଡୋନେସିଆର ସ୍ୱାସ୍ଥ୍ୟ ପ୍ରତିନିଧି ମଣ୍ଡଳୀ ଦିଗପହଣ୍ଡି ବ୍ଲକ କଇଁଠଗଣ୍ଠି ଗାଁରେ ଥିବା ଆୟୁର୍ବେଦିକ ଚିକିତ୍ସାଳୟ ଏବଂ ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ପରିଦର୍ଶନ କରିଛନ୍ତି। ଏହି ସ୍ୱାସ୍ଥ୍ୟ ପ୍ରତିନିଧି ମଣ୍ଡଳୀର ଚାରିଜଣିଆ ଟିମ୍ ଗାଁରେ ଏଭଳି ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରିଚାଳନାକୁ ଦେଖି ସନ୍ତୋଷ ପ୍ରକାଶ କରିବା ସହିତ ଆୟୁର୍ବେଦିକ ଚିକିତ୍ସାଳୟ ପରିସରରେ ଔଷଧୀୟ ବୃକ୍ଷ ବଗିଚା ପାର୍ଶ୍ୱରେ ଥିବା ଯୋଗ ଏବଂ ପ୍ରାଣାୟାମ କକ୍ଷକୁ ଦେଖି ଖୁସି ପ୍ରକାଶ କରିଛନ୍ତି। ଏଠାରେ ଆୟୁର୍ବେଦ ମେଡିକାଲ ସାଙ୍ଗକୁ ଯୋଗ କେନ୍ଦ୍ର କରାଯାଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ ଏଠାରେ ସାକାର ହୋଇଥିବା କହିଛନ୍ତି ସରପଞ୍ଚ। ବିଗତ ଦିନରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ପ୍ରତିନିଧି, ଆମେରିକା ଏବଂ ନାଇଜେରିଆର ଟିମ୍ ଆସି ପ୍ରଶଂସା କରିଯାଇଥିବା ବେଳେ ରାଜ୍ୟରେ ପ୍ରଥମ କାୟାକଳ୍ପ ଆୱାର୍ଡ ଏହି ଆୟୁର୍ବେଦ ମେଡିକାଲକୁ ପ୍ରଦାନ କରାଯାଇଛି।
It's interesting to learn more about the comprehensive primary healthcare in India, including the comprehensive package in primary healthcare and also how the integration between the modern medical and the Ayurvedic medical.
ଯୋଗ କରିବା ଦ୍ୱାରା ଆମର ଯେତିକ ଯାହା ରୋଗ ଅଛି, ଆମେ ଯୋଗ ଦ୍ୱାରା ତାହାକୁ ଦୂରେଇ କରିପାରିବା ବୋଲି ମୁଁ ଶିଖାଉଛି। ଆଉ ଲୋକମାନେ ଆୟୁର୍ବେଦିକ ଔଷଧ ବ୍ୟବହାର କରିକି କେମିତି ଉପକାର ପାଇପାରିବେ ଏବଂ ଯୋଗ କରିକି ଆମେ ବିନା ଔଷଧରେ କେମିତି ରୋଗକୁ ଦୂର କରିପାରିବା, ତାହା ଶିକ୍ଷା ଦିଆଯାଉଛି।
ପ୍ରାୟ ସବୁ ପ୍ରକାର ସେବା ଉପଲବ୍ଧ ଅଛି, ଯେମିତିକି ଆମର BP, diabetes checkup ଠାରୁ ଆରମ୍ଭ କରିକି ଆମର ଟିବି ମେଡ଼ିସିନ ପର୍ଯ୍ୟନ୍ତ ମଧ୍ୟ ଏଠାରେ ଉପଲବ୍ଧ ଅଛି। ସର୍ଭେ ମଧ୍ୟ କରାଯାଉଛି।
ଏଇଟା ଆଉ ବହୁତ କମ୍ ଦିନ ଭିତରେ ଆମେ ଆକୁ ଆର ରୂପରେଖ ପରିବର୍ତ୍ତନ କରିଥିଲୁ। ଏଇଠି ୟୋଗା ସେଣ୍ଟର, ଓପେନ୍ ଜିମ୍ ଏବଂ ଆର ହସ୍ପିଟାଲର ପୁନରୁଦ୍ଧାର କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଗୁରୁତ୍ୱ ଦିଅନ୍ତି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ। ତାଙ୍କର ମାଧ୍ୟମରେ ଆମେ ପଞ୍ଚାୟତରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଉଛୁ।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ, ତାହା ସଫଳତାର ଦେଖିବାକୁ ମିଳିଛି ଏହି କଇଠଖଣ୍ଡି ଗାଁରେ। ଆୟୁର୍ବେଦିକ ମେଡ଼ିକାଲ ସାଙ୍ଗକୁ CHO, ଯାହାକି ସ୍ୱାସ୍ଥ୍ୟ ଉପକେନ୍ଦ୍ର, ତାହା ସମସ୍ତଙ୍କ ପାଇଁ ମନ ମୋହୁଥିବା ବେଳେ ଏଠି ମଧ୍ୟ ରହିଛି ଜିମ୍ ଏବଂ ଯୋଗ ପ୍ରଶିକ୍ଷଣ କେନ୍ଦ୍ର, ଯାହାକି ଗଞ୍ଜାମ ଜିଲ୍ଲାରେ ଏକ ଆଦର୍ଶ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ପରିଗଣିତ ହୋଇପାରିଛି। ଗଞ୍ଜାମ ଜିଲ୍ଲା କଇଠଖଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।